ରହସ୍ୟ ଘେରରେ 700 ବର୍ଷର ପୁରୁଣା ପୁସ୍ତକ। ଏହା ହେଉଛି ଦୁନିଆର ସବୁଠାରୁ ବୃହତ୍ତମ ପୁସ୍ତକ। ଶୈତାନମାନଙ୍କର ସବୁଠାରୁ ବଡ଼ ପୁସ୍ତକ ନାମରେ ପରିଚିତ। ଶୁଣିବାକୁ ମିଳିଛି, ଯଦି କେହି ଏହି ପୁସ୍ତକ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛି, ହୁଏତ ସେ ସମ୍ପୂର୍ଣ୍ଣ ପାଗଳ ହୋଇଯାଇଛି ବା ତାର ମୃତ୍ୟୁ ଘଟିଛି। ଏହି ପୁସ୍ତକର ଅକ୍ଷର ପଢ଼ିବା କ୍ଷଣି ଅକ୍ଷର ସବୁ ନିଆଁ ପିଣ୍ଡୁଳା ପରି ପବନରେ ଭାସିବାକୁ ଲାଗିଥାଏ। ଏହା ଶୈତାନର ବାଇବେଲ ନାମରେ ମଧ୍ୟ ପରିଚିତ। ଏହା କୌଣସି ଦୈବୀ ଶକ୍ତି ନୁହେଁ, ଏହା ଶୈତାନର ଶକ୍ତିରେ ଲେଖାଯାଇଛି ବୋଲି ଜଣାପଡ଼ିଛି। ଏହାର ପ୍ରଥମ ପୃଷ୍ଠାରେ ଶୈତାନର ଚିତ୍ର ରଖାଯାଇଛି। ଏହି ପୁସ୍ତକର ନାମ କୋଡେକ୍ସ ଡିଗା। 320 ପୃଷ୍ଠାର ଏହି ପୁସ୍ତକ ବର୍ତ୍ତମାନ ରହିଛି 310। 10ଟି ପୃଷ୍ଠା ଗଲା କୁଆଡ଼େ, ତାହା ହିଁ ରହସ୍ୟ। 36 ଇଞ୍ଚ ଲମ୍ବ, 20 ଇଞ୍ଚ ଓସାରର ଏହି ପୁସ୍ତକର ଓଜନ ରହିଛି 85 କିଲୋ। 320 ପୃଷ୍ଠାର 85 କିଲୋ ଓଜନର ପୁସ୍ତକକୁ ଲେଖିବାକୁ ଲାଗିଥିଲା ଗୋଟିଏ ରାତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, 85 କିଲୋ ଓଜନ 320 ପୃଷ୍ଠାର ଏହି ପୁସ୍ତକକୁ ଲେଖିବାକୁ ଲାଗିଥିଲା କେବଳ ଗୋଟିଏ ରାତି। ବୈଜ୍ଞାନିକଙ୍କ ମତରେ ଏହି ପୁସ୍ତକ 160ଟି ଗଧଙ୍କ ଚମଡ଼ାରେ ତିଆରି ହୋଇଛି। ଏହା ଏବେ ଚେକ୍ ରିପବ୍ଲିକର ନ୍ୟାସନାଲ ଲାଇବ୍ରେରୀରେ ରହିଛି। ଏବେ ମଧ୍ୟ ବୈଜ୍ଞାନିକମାନେ ଏହି ପୁସ୍ତକର ରହସ୍ୟ ଖୋଜିବାରେ ଲାଗିଛନ୍ତି।